ବିରୋଧୀଙ୍କ ନିଦ ହଜାଇଲେଣି ଦଳୀୟ ନେତା। ନିର୍ବାଚନ ସରିବାର 3 ମାସ ପରେ ବି ରାତି ଶୋଉନାହାନ୍ତି ଉଭୟ ଦଳ। ପରୀକ୍ଷା ନାହିଁ, କିନ୍ତୁ ପ୍ରସ୍ତୁତିକୁ ଜୋରଦାର ରଖିଛନ୍ତି ବିଜେଡି-ବିଜେପି। ସଭାପତିଙ୍କୁ ଖାତିର ନାହିଁ ନା ଭୟ ଦେଖାଉଛନ୍ତି ଦଳୀୟ କର୍ମୀ? ହଁ ଆଜ୍ଞା, ଏବେ ଏବେ ସରିଛି ନିର୍ବାଚନ, ନୂଆ ସରକାର ବି ଆସିଛି। କିନ୍ତୁ ନୂଆ ସରକାର ଆସିବା ପରେ ବି ରାଜନୀତିର ଉଷ୍ମତା କମିନି। ଉଭୟ ବିରୋଧୀ ଏବଂ ଶାସକ ଦଳ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ବିଜେଡି ଘନ ଘନ ବୈଠକ କରି ଦଳର କର୍ମୀମାନଙ୍କୁ ସଂଗଠିତ କରିବାରେ ବ୍ୟସ୍ତ ଥିବାବେଳେ ଶାସକ ଦଳ ଜିତିବା ପରେ ବି ବିଜେପିରେ ଲୋକଙ୍କୁ ଏକଜୁଟ କରିବାରେ ବ୍ୟସ୍ତ ରହୁଛି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ବଢୁଛି। ଆଗକୁ ନିର୍ବାଚନ ନଥିବା ସହ କୌଣସି ବଡ଼ ଲଢ଼େଇ ବି ନାହିଁ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ଯେପରି ଚଳଚଞ୍ଚଳ ହୋଇଉଠୁଛନ୍ତି, ତାକୁ ନେଇ ସାଧାରଣରେ ଆଲୋଚନା ଜୋର। ତେବେ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ବିଜେଡିର ଚିନ୍ତା ବଢ଼ିଯାଇଛି। ପୁଣି କୁହାଯାଉଛି କି ଆଉ କିଛି ସାଂସଦ ବି ଲାଇନରେ ଅଛନ୍ତି। ଏକଥାକୁ ବିଜେଡି ସୁପ୍ରିମୋ ବେଶ ଭଲ ଭାବରେ ବୁଝିପାରିଛନ୍ତି ବୋଲି ଅନୁମାନ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଏବେ ନିୟମିତ ଭାବେ ଦଳୀୟ କର୍ମକର୍ତ୍ତା, ସଂଗଠନ ଦାୟିତ୍ୱରେ ଥିବା କର୍ମୀ ଓ ନେତାଙ୍କୁ ଭେଟୁଛନ୍ତି ନବୀନ। 2024 ନିର୍ବାଚନ ବେଳେ କେଉଁ ଭୁଲ ହୋଇଥିଲା, ସେ ଭୁଲକୁ ଦୋହରାଇବାକୁ ବିଜେଡି ଚାହୁଁନି। ଯେଉଁଠି ଯାହାର ସଂଗଠନ ଅଛି, ତାକୁ ପୁଣି ଥରେ ଦାୟିତ୍ୱ ଦିଆଯାଉଛି। ସେହିପରି ସରକାରରେ ଥାଇ ବି ବିଜେପି ନିଜ ଉପରୁ ଭରସା ହରାଉଥିବା ଚର୍ଚ୍ଚା ହେଉଛି। କାରଣ ବିଜେପି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ସରକାର ଗଢ଼ିବା ପରେ ବି ଲୋକଙ୍କୁ ବୁଲି ବୁଲି ବିଜେପିରେ ଯୋଗ ଦେବା ପାଇଁ ଯୋଜନା ଚଳାଇଛି। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପି ପକ୍ଷରୁ ଏକ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ଦଳର ନେତା ଓ କର୍ମୀମାନେ ପ୍ରତ୍ୟେକ ବ୍ଲକ ବୁଲି ବୁଲି ଲୋକଙ୍କୁ ବିଜେପିରେ ସାମିଲ କରୁଛନ୍ତି, ଯେଉଁଥିରୁ ଉଭୟ ଦଳ ନିଜ ନିଜ ଉପରୁ ଭରସା ହରାଉଥିବା ଏବଂ ଦଳୀୟ ନେତାଙ୍କ ଉପରୁ ବିଶ୍ୱାସ ତୁଟାଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଉଭୟ ଦଳର ରଣନୀତି କଣ ରହୁଛି ଏବଂ କିପରି ଲୋକଙ୍କୁ ନିଜ ସହ ଯୋଡ଼ି ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।